ଏନ୍ଏସି ଘୋଷଣା ଥିଲା ନିର୍ବାଚନୀ ଥୋପ। ବିନା ରେକର୍ଡରେ ଘୋଷଣା କରିଥିଲେ ପୂର୍ବ ସରକାର। ବିଧାନସଭା ପରେ କାର୍ଯ୍ୟକାରୀ କରିବ ବିଜେପି। ବିଜେଡି ସରକାର ଘୋଷଣା କରିଥିବା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିର ଭବିଷ୍ୟତ କ'ଣ ହେବ? ଏହା ଆଗକୁ ବଢ଼ିବ ନା ପୂର୍ଣ୍ଣଚ୍ଛେଦ ପଡ଼ିବ? ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବଡ଼ ସଂକେତ ଦେଇଛନ୍ତି ନୂଆ ସରକାର। ଏ ସମ୍ପର୍କରେ ସୂଚନା ଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବିଜେଡି ସରକାର ବିନା ରେକର୍ଡରେ ଏନ୍ଏସି ଘୋଷଣା କରିଦେଇଥିଲେ, କିନ୍ତୁ ମୋହନ ସରକାର ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ। ନୂଆ ଏନ୍ଏସିକୁ ବିଧିବଦ୍ଧ ଭାବେ ମାନ୍ୟତା ମିଳିବ।
ଆମ ସରକାର ଚାହୁଁଛନ୍ତି ଯେଉଁଗୁଡ଼ାକ ଏନ୍ଏସି ମ୍ୟୁନିସିପାଲିଟି ହେବା ଭଳିଆ ଅଛି, ଆମ ସରକାର ଚାହୁଁଛି ତାକୁ କରିବା ପାଇଁ। ତେଣୁ ଆମେ ବିଧିବଦ୍ଧ ଭାବରେ ସେଗୁଡ଼ାକୁ ସବୁ ଇନକ୍ୱାରି କରିକି ଅଫିସରମାନଙ୍କୁ ପଠାଇକି ତାକୁ ତଦନ୍ତ କରିକି ଦେଖିବାକୁ। ଆମ ପରେ ଏଇଟା ଲୋକଙ୍କ ସରକାର, ଲୋକ ଯେଟା ଚାହିଁବେ ସେଟା ହେବ। ଯଦି ଲୋକ ଚାହିଁବେ ମ୍ୟୁନିସିପାଲିଟି ହେବା ଭଳିଆ, ତାର କ୍ରାଇଟେରିଆ ଫୁଲଫିଲ୍ ହେବ।
ଏ ପ୍ରୋସେସ୍ କେତେ ଦିନ ଭିତରେ ପାଖାପାଖି ହେବ ବୋଲି କହିପାରିବେ?
ବିଧାନସଭା ପରେ ପରେ ଦେଖିବା।
ନୂଆ ଏନ୍ଏସି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେବା ପରେ ସ୍ୱାଗତ କରିଛନ୍ତି ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳର ସାଧାରଣ ଲୋକ ଓ ବୁଦ୍ଧିଜୀବୀ।
ସେମାନେ ନିର୍ବାଚନ ପୂର୍ବରୁ ବିନା କାଗଜପତ୍ର ଯାହା କରିଦେଇଥିଲେ, ବର୍ତ୍ତମାନ ସରକାର ଯେଉଁ ବିକାଶ ଧାରା ଅଛନ୍ତି, ସେଇ ସରକାର ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଆମକୁ ଗୋଟେ ଭେଟି, ଅତି ଚଞ୍ଚଳ ଏ ଭେଟିଟି ଦେବେ। ଆମ ସହର ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ହେବ, ଆଉ ମ୍ୟୁନିସିପାଲିଟିର ସମସ୍ତ ଯୋଗ୍ୟତା ଆମ ସହରରେ ଅଛି, ଆଉ ସହରର ବିକାଶ ନିଶ୍ଚିତ ଭାବରେ ଭଲ ହେବ।
ଏଠିକୁ ଆସୁଛନ୍ତି, ଏଇଠି ଦାଖଲ କରୁଛନ୍ତି, ଏଇଠି କଲେକ୍ଟର ଅଫିସ, ଏଇଟା ଏସ୍ପି ଅଫିସ, ଏଇଠୁ ସିଏ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାକୁ ଅବହେଳିତ କରିଛନ୍ତି।
ଏନ୍ଏସି ଘୋଷଣା କରିବାକୁ ବିଭିନ୍ନ ଅଞ୍ଚଳରୁ ଦାବି ଉଠୁଥିବା ବେଳେ ନିର୍ବାଚନ ପୂର୍ବରୁ ନବୀନ ସରକାର 57ଟି ନୂଆ ଏନ୍ଏସି ଗଠନ ସହ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏନ୍ଏସି ପାଇଁ କୌଣସି ରେକର୍ଡ କରିନଥିଲେ। ଏହା ସାମ୍ନାକୁ ଆସିବା ପରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏହିସବୁ ଅଞ୍ଚଳବାସୀ। କ୍ୟାମେରା ପର୍ସନ ସଚିନ ଓ ଦୀନବନ୍ଧୁଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।